ଆଜି ସାଙ୍ଗମାନେ ଆମର ଫିଷ୍ଟ କରୁଛୁ। ମାଛ ଅଣା ହେଇଛି। ଏ ବର୍ତ୍ତମାନ ଏଥିରେ ଅଛି 1.5 କେଜି ମାଛ। ତାକୁ ଧୋଇକିରି ମୁଁ ଜଷ୍ଟ ଲୁଣ ହଳଦୀ ଗୋଳେଇକି ରଖିଲି। ରୋହି ମାଛ ଅଛି, ଲୁଣ ହଳଦୀ ଗୋଳେଇଲି। ଆଉ ତାହାର ବି ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ରଖିଛି ଏଠି। ଏଠି ମାଛର ପୁଣ୍ଟି ବି, ମାଛ ପୁଣ୍ଟି ଅଣା ହେଇଛି। କାହାକୁ ଭଲ ଲାଗେ ମାଛ ପୁଣ୍ଟି, ଲାଇକ୍ କରିବେ। ମାଛ ପୁଣ୍ଟି ଜଷ୍ଟ ଟିକେ ପିତା ଲାଗେ, ମାତ୍ର ଦେହ ପାଇଁ ବହୁତ ଉପକାରୀ ପିତାଟା ବି। ସେଇଥିପାଇଁ ବର୍ତ୍ତମାନ ମୁଁ ଏଇଟା ଅଲଗା ରଖିଛି। ବର୍ତ୍ତମାନ ଆମେ ଲଗେଇବା, ଗ୍ୟାସଟା ଲଗେଇବା।
ବସ, ଦେବେ ଦେବେ, ଦିଆହବ ତତେ, ବସ।
ର ଭଜା ସରୁ।
କି ରଙ୍ଗ ଦେଖେଇଛି। ବସ, ଯା। ପଚାରି କହୁଛି। ହଁ, ସେ ଏଇଠି ଅଛନ୍ତି, ପଚାରି। ଆରେ, ତମର ଆଇବ୍ରୋ ସୂତା ଅଛି? କରିଦବ ଆଉ ସନ୍ଧ୍ୟାବେଳକୁ? ହଁ, ସନ୍ଧ୍ୟା ଅଛନ୍ତି ଟିକେ ସେମାନେ ଦି ଜଣ। ହଁ, ହଉ, ସନ୍ଧ୍ୟା।
ଆରେ ପୁଅ, ପାଣି ବୋତଲ ଆଣିବୁ।
ପାଣି
ଆମର ବର୍ତ୍ତମାନ ମାଛ ଭଜାଟା ଫାଷ୍ଟ ରାଉଣ୍ଡର ଭଜାଟା ହେଇଗଲାଣି। ଏଇଟା ଆମର ମାଛ କାଲିଆ କରାହେବ। ଏଇଟା ବର୍ତ୍ତମାନ ଆମେ ବାହାର କରିଦେବା।
ନା ଗାଲୁଆ ନେବେ।
ବର୍ତ୍ତମାନ ଟିକେ ଏବେ ମାଛ ଭଜା ସମୟ ଚାଲିବା ସମୟରେ ବର୍ତ୍ତମାନ ଟିକେ ରେଷ୍ଟ ନିଆ ହେଇଛି। ମାଛ ଭଜା ଏଠି ଚାଲିଛି। ଗୋଟେ ଦୁଇ ରାଉଣ୍ଡ ବାହାରିଛି ମାଛ। ଆଉ ଟିକେ ବସିକିରି ପବନ ଖାଇବା। ଝାଳ ବହୁତ ଗରମ, ଜୋର ଗରମ ହେଉଛି। ସାଇ, ମାଛ ଖାଇବୁ ଆଜି? ମାଛ ଖାଇବୁ? ମାଛ ଆକୁମ ଆକୁମ। ସେଇଠି ବସିକି ମସଲା ଯୋଗାଡ଼ ଚଲେଇଛନ୍ତି, ମସଲା କରୁଛନ୍ତି। ପିଆଜ, ରସୁଣ, ଅଦା ସବୁ କଟାକଟି ଚାଲିଛି, ଯୋଗାଡ଼ ହେଇଗଲାଣି, ଗ୍ରାଇଣ୍ଡିଙ୍ଗ ହେବ। ଅଦା, ପିଆଜ, ରସୁଣ। ମାଛର ଲାଷ୍ଟ ଭାଡ଼ିଟା ପଡ଼ିଲା, ମୁଣ୍ଡ ପଡ଼ିଛି, ଲାଞ୍ଜ ପଡ଼ିଛି, ଆଉ ବାକି ସବୁ ଭଜା ହେଇଗଲାଣି ଏଠି। ରୋହି ମାଛ କାଲିଆ। ମାଛ ଭଜା ଖାଉଛି ସାନ ପିଲା ଆମର ସାଇ। ସାଇ, ଭଲ ଲାଗୁଛି ମାଛ ଭଜା? ସେଟା ଖାଇବାରେ ଟିକେ ଚଗଲାମି କରୁଛି, ପଳେଇ ଯାଉଛି ଦୌଡ଼ିକିରି ସେପଟକୁ। ଅଦା, ଟମାଟ, ନଡ଼ିଆ ଆଉ ଟିକେ ଦହି ବି ଆସିବ। ଦହି ଫ୍ରିଜରେ ଅଛି, କାଢ଼ିବି, ଗ୍ରାଇଣ୍ଡିଙ୍ଗ ହେବ।
ଡାଲଚିନି ଗୁଜୁରାତି ପକେଇଲି। ମସଲା ସବୁ ପଡ଼ିଲା। ତେଜପତ୍ର, ଟିକେ କାଶ୍ମୀର ଲଙ୍କା ପକେଇବା। ଟିକେ ହଳଦୀ ଗୁଣ୍ଡ ପକେଇବା। ଏ ଚାମଚଟା ଟିକେ ଛୋଟଟା ବୋଲି ମୁଁ 4 ଚାମଚ ପକେଇଲି।
ହଳଦୀ ଦେବି?
ଦେଇଛି, ପକେଇଛି, ହଳଦୀ ପକେଇଛି।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ?
ନାଇଁ।
ଦରକାର ନାହିଁ ତ?
ଟମାଟୋ ପକାହେଲା ଏବେ। ବର୍ତ୍ତମାନ ଆମର କାଲିଆ ଯେଉଁ ହେଉଛି, କାଲିଆରେ ଦହି ଦିଆହେବ। ଦହି ମୁଁ ତାକୁ ମିକ୍ସ କରିବି। ଦହିଟା ଯଦି ଭଲକିରି ମିକ୍ସ ନ ହେବ, ମସଲାରେ ଦେଲେ ଫାଟିଯିବ ଦହି। ତା ମିକ୍ସ କରି ଟିକେ ପାଣି ପକେଇକି ମିକ୍ସ କରିବି। ଅଳ୍ପ ଟିକେ ପାଣି ଦେବା। ମସଲା ଟିକେ ଗୋଳେଇ ଦେବା। ଟିକେ ଗରମ ମସଲା ପକେଇବା।
ତମେ
ମସଲାର ବାସ୍ନାଟା ହେଲା କି ନାହିଁ ଜାଣିବା ପାଇଁ ଟିକେ ଆମେ ଟିକେ ଶୁଙ୍ଘିଦେବା। ପତ୍ର ଟିକେ ଚପିଂ ହେଇକି ପକାଯିବ। ବର୍ତ୍ତମାନ ତାକୁ ଧୋଇଦେବା ଟିକେ ଧନିଆ ପତ୍ର।
ନଡ଼ିଆ ଟିକେ ଏଥିରେ ଗ୍ରାଇଣ୍ଡିଙ୍ଗ କରାହେଇଛି, ନଡ଼ିଆ ରସ ଟିକେ ପକେଇବା।
ତମେ ବୁଝା ଗୋଲାପ ଫୁଲ ବା 10 ଟଙ୍କା 5 ଟଙ୍କା।
ସେ 10 ଟଙ୍କା ହେଲେ ବି ଆମକୁ ଖାଇଦେବା ଖାଇଦେବା।
କହିଲା ମିନୁ ଗୋଲାପ ଫୁଲ କରି ଆଉ ତ କିଛି କମ୍ପେୟାର କରିପାରିବନି ଗୋଲାପ ଫୁଲ ସାଙ୍ଗେ। ତମେ ଟିକେ ଏସିରେ ଶୋଉଛ କହୁନ, ମିନୁ ତ ଏସିରେ ଶୋଉନି। ନା, ମୋର ଏଇନା ସେପଟେ କଣ କାମ ଅଛି, ମୁଁ କାଇଁ ପକେଇବି ହେଲା। କହିଲା ମୋର ସେପଟେ ଏଇନା କିଛି କାମ ନାହିଁ, ମୁଁ କାଇଁ ପକେଇବି।
ଆଗୁଆ କହିଲା ମାନେ
ନଡ଼ିଆ ରସ ଦେଇକି ଟିକେ ଘାଣ୍ଟି ଦେବା।
କରିଦେ।
ଆମର ଜିରା ଧଣିଆ ଗୁଣ୍ଡ ଚାହିଁଲେ ବି ଜିରା ଧଣିଆ ଗୁଣ୍ଡ ଦେଇପାରିବ।
ଦବା।
ହଉ, ଚାଖିକିରି ପକେଇବା।
ହଁ।
ଲୁଣ ପଇଲା ପରା, ଧନିଆ ପତ୍ର ଚପିଂ ପଇଲା।
ନା, ଏଟା ଶୁଖୁଆ।
ବର୍ତ୍ତମାନ ଦହି ଟିକେ ପକା ହବ। ଦହି ମିକ୍ସ ଦହି ରଖିଥିଲି, ମିକ୍ସ ଦହି, ଦହି ପକାଇଦେବା। ବର୍ତ୍ତମାନ ଏବେ ଟିକେ ଯେଉଁ ପୁଟିଟା ଦେଖାଉଥିଲି ଆପଣଙ୍କୁ ଷ୍ଟାର୍ଟିଂରେ, ଏଠି ଗୋଳେଇକି ରଖିଛି ମୁଁ ଲୁଣ ହଳଦୀ, ତା ଦେହରେ ପାଣି ଗୁଡ଼ା କ'ଣ ଏତେ ବୋହି ପଇଲାଣି, ତା ପାଣିଟା ଟିକେ କାଢ଼ିଦେବା।
ଲୁଣ ପକେଇବା କଥା ନୁହଁ, ମେଲ୍ଟ କରି ପକେଇଲେ।
ଲୁଣ ତ ପକା ହେଇଯାଇଛି, ଲୁଣ ପକାଇବା କଥା ନୁହଁ।
ତୁ ହାରାମି।
ପକା।
ଏମିତି ତ ଚାଲେ ଆଉ।
ଏଇଟା ପୁଣ୍ଟି ଭଜା ହବ। ପୁଣ୍ଟି ପକା ହେଲା, ପୁଣ୍ଟି ସବୁ ତରଳି ତରଳିକି ଟିକେ ହେଇଯିବ।
କଣ ପୁଣ୍ଟି କହିଲା ତ?
କୁଣ୍ଟି କୁଣ୍ଟି ନା।
ପୁଣ୍ଟି ପରା ସିଏ।
କି କୁଣ୍ଟି ହଉଥିବ। ତାଙ୍କ ଆଡେ କହୁଥିବେ।
ମାଛ ପୁଟିରେ ଇମ୍ୟୁନାଇଜେସନ୍ ପାୱାର ବହୁତ ଥାଏ, ଇମ୍ୟୁନିଟି ବି ବହୁତ ବଢ଼େ, ପିତ୍ତ ଦଗ୍ଧ ଶାନ୍ତି କରେ। ତ ସେଥିପାଇଁ ପୁଟି ଟିକେ ଭାଜିକିରି ଖାଇବା। ଫାଇନାଲ୍ ଟଚ୍ ମାଛ ଦିଆ ଦେବା। ମାଛ ବର୍ତ୍ତମାନ କାଢ଼ିକିରି ଗାର୍ନିସିଂ କରିବା ଧନିଆ ପତ୍ରରେ। ବର୍ତ୍ତମାନ ମାଛ କାଲିଆ ରେଡ଼ି। ବନ୍ଦ।
ଫୁଙ୍କିତା ନା।
ହଁ।
ବାହାର କାଟିଦିଅ ପୁରା।
ହଁ।
ସେଇଆକୁ ଦେଇଦିଅ ସେ ନେଇ। ଏଇ।
ଦେଇକିରି ସେଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଛି, ବର୍ତ୍ତମାନ ପ୍ରସ୍ତୁତ ହେଇଛି ଆମର ମାଛ କାଲିଆ। କିଛି ସମୟ ପରେ ଥଣ୍ଡା ଟିକେ ହେଲେ ଆମେ ଖାଇବା। ଆଉ
ତମେ କହିବା କଥା ନା।
ବର୍ତ୍ତମାନ ଖାଇବା ପାଇଁ ବଢ଼ା ହେଇଛି। ମୋର କୋଉଟା?
ଯୋଉଟା ତମେ ତମ ହିସାବରେ ଭାବୁଥିବ ଯୋଉଟା ସେଇଟା ଆଉ।
ମୋର ଏଇଟା ତ ହଉ।
ଏଇପଟ, ହଁ, ସେଇ।
ଯିଏ ଯାହା ହିସାବରେ ଯୋଉଟା ଭାବିଲା।
ଭାତ, ମାଛ କାଲିଆ, ପୁଣ୍ଟି ଭଜା। ଏଠି ଭାତ ମାଛ କାଲିଆ ଭଜା ହେଇଛି, ସାଲାଡ଼।
ଆରେ ହିନ୍ଦୀ କଥା କହୁନ।
ମୋର ଗୋଟେ ହାତ। ଏଇ ପାଟର ମୁହଁରେ ଆସିଗଲା।
ହଉ, ବର୍ତ୍ତମାନ ଏବେ ଖାଇବାଟା ଆରମ୍ଭ କରିବା।
ଏଇଟା ପିତା ଲାଗିବନି, ଏଇଟା ପିତା ଲାଗିବ। ତମେ ଯୋଉଟା ଦେଲି ଭଲ ବାଛିକି ଦେଇଥିଲି ତମକୁ, ପିତା ଲାଗିବନି।
ନା, ଏଇଟା ତ ଲାଗୁନି।
ଏଇଟା କଲିଜାଟା, ଏଇଟା ଇଏ।
ନା, ମୁଁ ଏଇଟା ଖାଇବି।
ଏତିକି ହିଁ ରହିବା ଠିକ୍।
ଆଳୁ ଗୋଟା ବା ପିଇଦବ।
ଏତିକି ହିଁ ରହିବା ଠିକ୍, ଆଉ ଅଧିକ ବେଶୀ ଝୋଳ ହୁଏ ନା କ'ଣ?
ଟେଷ୍ଟି ତ, ମୁଁ ଆଇକି ଖାଉନ।
ତ ଖାଇବାକୁ ଦେଇଦେବି।
ମୁଁ ଖୁଆଇଦେବି।
କଣ ଯେ?
ତାର ବି ବକା ହେଇଯାଉଛି ତମ ଭଳିଆ। ରାତିରେ ତା ଉପରେ ମାଡ଼ିକି ଶୋଇଛି।
ଏମିତି ବା ହେଇଯିବ। ମୋତେ ମାଛର ଲାଞ୍ଜ ହିଁ ଭଲ ଲାଗେ।
ଆଜି ଏତେ ପିତା ଜଣା ପଡୁନି ତ।
ଆଜି ଟିକେ ମସଲା ପଡ଼ିଛି, ଭଲ ଲାଗେ ନା? ଆମ ବଡ଼ ମା ବଢ଼ିଆ ମସଲା ପକେଇକି।
ତୁ ଏମିତି ଦେଖୁନୁ ହେଇ, ତୁ କହୁଛୁ ଏମିତି ଦେଖୁନୁ ଦେଖିଦଉନୁ।
ଆମ ଆଡ଼େ ଜଣ ତମ ଆଡ଼େ କର ଦି ଜଣ ଯାକ। ମୁହଁ ଦେଖାଅନି।
ଖାଲି ଚୁଡ଼ି ହାତ।
କଣ ହଉଛି?
ମା
ଟିକେ ଖାଇବା।
ହଁ, ମୁଣ୍ଡାଟି, ହଁ, ମୁଣ୍ଡା ବି ଦେଖିବି।
ମୁଁ ଗୋଟେ ମୁଣ୍ଡା।
ସେଇଆକୁ ଯୋଉ ଲାଇନି। ତମର ତିନିଟା ମାଛ ଯାଇଛି ତ?
ହୁଁ।
ଗୋଟେ ଏକ୍ସଟ୍ରା ବଲା ଦେଇକି।
ରୋଷେଇଆର ଅଧିକ ନା। ଆଉ ଟିକେ ଆଣିଥିଲେ ହେଇଥାନ୍ତା।
କଣଟେ?
1.5 କିଲୋ ମାଛ ଆଣିଥିଲେ ହେଇଥାନ୍ତା।
ଚିକେନ।
ନା, 1.5 କିଲୋ ଠିକ୍ ହେଇଥାନ୍ତା।
କାଇଁ ପାଇଲାନି କି ତମକୁ? ହଁ, ତମେ ତ ରାତିରେ ଖାଅ।
ମୋର ଶୁଖୁଆ ଭଜାକୁ ପଖାଳ ଭାତ। ତା ତଳେ ସବୁ କହୁନ।
ଚାଲିଛି ଚାଲିଛି।
ଖାଇବାଟା ରେକର୍ଡ ଅଛି।
ତମେ ମ୍ୟୁଟ୍ କରିକି କରିଛ କି?
ଚାଲିଛି।
ମଜା। ଖାଉନ। ହେଇ।
ହୁଁ ହୁଁ। ୱାଓ।
ଆଉ ଗୋଟେ ଅଛି।
ମସ୍ତ ଟେଷ୍ଟ ହେଇଛି।
ବଙ୍ଗାଳୀରେ।
ବଢ଼ିଆ ଟେଷ୍ଟ ହେଇଛି।
ଚାକୁ ଚାକୁ କରି ଖାଏ। କମେଣ୍ଟ ଆସେ, କି ଖରାପ କମେଣ୍ଟ।
ହୁଁ। ମାଛଟା ଭଲ ଅଛି ନାଇଁ କି? ଫ୍ରେଶ୍ ଅଛି ପୁରା। ହୁଁ, ବଢ଼ିଆ ଅଛି।
ଟେଷ୍ଟ ଅଛି, ମସ୍ତ ଅଛି।
ୱାଓ।
ତରକାରୀ ପତ୍ର ଖାଇବାକୁ।
ହୁଁ।
କେତେ ଷ୍ଟାଇଲ୍ ମାରୁଛୁ ତୁ, ତୋ ହାତ କେମିତି ପୁରା।
ମୋଡ଼ି ହେଇଯାଇଛି।
ଗଳା ପଡ଼ିଗଲା ଘରୁ ପକେଇଦେଲା ଆଉଥରେ।
ହୁଁ।
କାମ କରେଇଲା। ରାଜା ଥିଲା। କାମ କରିଗଲା।
କହିଲି ତ ବୁଲି ଯାଏ ଏପଟକୁ। ଆଁ କଣ ତାମାନେ ତୁ ଖାଇପାରୁଛୁ ତ? ଆଉ ବୁଲୁନୁ, ମୁଁ ଖୁଆଇଦେବି। ନ ଖାଇବୁ ତ ତାହେଲେ ଗୋଟେ କଥା। ତମ ଥାଳି ତ ଦେଖାଯାଉନି, ତମେ କଣ ଗୋଟେ ଡବାଟେ କଣ ଥୋଇଦେଲ?
ଥାଳି ଦେଖାଯାଉନି ନା?
ଥାଳି ଦେଖେଇଲେ ଲୋକଙ୍କ ଲୋଭ ବଢିବ।
ଆଉ ମୁଁ ଦେଖିଲେ ଲାଭ କଣ?
ହୁଁ। ହୁଁ।
ସେ ଡବା
ତମର ଏଇ ଦୁଆରେ ବାହାରିବ। ପୁରୁଷମାନେ ହେଲେନି ଜାଣିଛ? ତମର
ନା।
ଅଳ୍ପ ଦେଇଦେବା, ତିନି ଜଣ ରୋଷେଇ ମାନେ ଯୋଉ ଖାଇବାକୁ କିନ୍ତୁ ପାଉନି ଏଇ ଲୋକମାନେ ସବୁ ଜମି ନା ପେଟୁ ପେଟୁ ହେଇଯାଇଛି, ସୁନ୍ଦରିଆ ସୁନ୍ଦରିଆ ହେଇଛନ୍ତି, ଚିକଣ ଅଛନ୍ତି।
ଏଇ ଯୋଉ ସାଇକେଲ ପିଲାଟା, ଯୋଉ ଗୋରା ପିଲାଟା, ଯୋଉ ଭାଇରାଲ
ଖାଲି ହେଇଗଲା, ଖାଦ୍ୟ ଶେଷ। ଆଜିର ଖାଦ୍ୟଟା ବହୁତ ବଢ଼ିଆ ଲାଗିଲା। ମାଛ କାଲିଆ ସଙ୍ଗେ ଭାତ, ଆମ୍ବ, ସାଲାଡ଼। ଆଉ କେମିତି କ'ଣ ହେଇଛି ଆପଣମାନେ ଦେଖିଲେ କମେଣ୍ଟ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବି ଚପାଇବେ।
ଏମାନଙ୍କର ସରିନି।
ରହୁଛି, ଧନ୍ୟବାଦ। ଲୋକଙ୍କର ଖାଦ୍ୟ ସରିନି, ଏସବୁ ଥାଳିରେ ଧରିକି ବସିଛନ୍ତି। ମୁଁ ଫାଷ୍ଟ ହେଇଗଲି, ମୋର ଖାଦ୍ୟ ଥାଳି ସରିଲା। ମୋ ଥାଳି ସଫା। ବଢ଼ିଆ ହେଇଥିଲା, ଟେଷ୍ଟ ବଢ଼ିଆ ହେଇଥିଲା। ଓହୋ, ତରକାରୀ ଟିକେ ବେଶୀ ହେଇଗଲା ବୋଲିକିରି ମୁଁ ଖାଇପାରିଲିନି, ମୋ ପେଟ ଭର୍ତ୍ତି ହେଇଯାଇଛି। ତିନି ପିସ୍ ମାଛରୁ ଗୋଟେ ପିସ୍ ମାଛ ମୋର ବଳି ପଇଲା। ଖାଇଦିଅ, ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ।